ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ସିନ୍ଦୁରର ଅଧିକାର ସିରିଏଲଟି ନିଶ୍ଚୟ ଦେଖୁଥିବେ। ସେଥିରେ ଆରବକୁ ଖୁବ୍ ଭଲ ଭାବରେ ଜାଣିଥିବେ। ତେବେ ଆରବ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ଏବଂ ବର୍ତ୍ତମାନ ସିଏ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି ତାଙ୍କ ଅଭିନୟର ଝଲକ ଦେଖାଇକି। ତେବେ ଆମେ ଆଜି ଆରବଙ୍କର ପ୍ରକୃତ ଘର କେଉଁଠି ବା ତାଙ୍କ ପରିବାର ବିଷୟରେ ଅନେକ କଥା ଜାଣିବା। ତ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆରବଙ୍କ ପ୍ରକୃତ ନାଁ ହେଉଛି ସନୋଜ କୁମାର, ଯିଏକି 2021 ମସିହାରେ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ ଆଉ ସିନ୍ଦୁରର ଅଧିକାର ସିରିଏଲରୁ ହିଁ ଆରମ୍ଭ କରିଛନ୍ତି ତାଙ୍କ ଅଭିନୟ ଜୀବନ। ତାଙ୍କର ପ୍ରକୃତ ଘର ହେଉଛି ବ୍ରହ୍ମପୁର। ସନୋଜ କୁମାର ଛୋଟବେଳୁ ପାଠପଢ଼ା ବ୍ୟତୀତ ଅଭିନୟ ପ୍ରତି ଖୁବ୍ ମନ ରଖିଥିଲେ, ଖୁବ୍ ରୁଚି ଥିଲା ତାଙ୍କର ଅଭିନୟ। ତେବେ ଚାଲନ୍ତୁ ଆରବଙ୍କର ପରିବାର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି ସେ ହେଉଛନ୍ତି ଆରବଙ୍କର ମା, ଆଉ ଇଏ ହେଉଛନ୍ତି ଆରବଙ୍କର ବାପା, ଯାହାକୁ ଆରବ ବହୁତ ଭଲ ପାଉଛନ୍ତି। ତେବେ ତାଙ୍କ ବାପା ମାଆଙ୍କ ବ୍ୟତୀତ ଆରବଙ୍କର ଆଉ ଜଣେ ବଡ଼ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କ ନାମ ହେଉଛି ବିବେକାନନ୍ଦ ସାହୁ ଏବଂ ତାଙ୍କ ବାପାଙ୍କ ନାମ ହେଉଛି ରଞ୍ଜିତ କୁମାର। ତେବେ ବର୍ତ୍ତମାନ ଆରବ ସିଙ୍ଗିଲ୍ ଅଛନ୍ତି, ମ୍ୟାରେଜ୍ କରିନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆରବଙ୍କ ଅଭିନୟ ସିନ୍ଦୁରର ଅଧିକାରରେ ଖୁବ୍ ସୁନ୍ଦର ଲାଗୁଥିବ। ତ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ଦେଇ ଆମକୁ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ନମସ୍କାର।